ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଳଣ। ଏ ମେଳଣ 12 ତାରିଖରେ ଏଇଠି ଜମଣ ହେଇଥିଲା ଏବଂ 84 ଗୋଟି ଦୋଳ ବିମାନରେ ଠାକୁରମାନେ ଆସିକରି ପହଞ୍ଚିଥିଲେ। ଆତସବାଜିର ପ୍ରଦର୍ଶନ ସାଙ୍ଗକୁ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଏହି ମେଳଣ ଅନୁଷ୍ଠିତ ହେଇଥିଲା। ଆଉ ଆଜି ଦେଖୁଛନ୍ତି, ଇଏ ହେଉଛି ଯେଉଁ ମେଳଣ ପଡ଼ିଆ, ମେଳଣ ପଡ଼ିଆର ଇଏ ହେଉଛି ଦୃଶ୍ୟ। ଏଠି ଯେମିତି ଅବିର ଯେଉଁ ରଙ୍ଗ, ହୋଲି ରଙ୍ଗ ଭଳି ଏଠି ରଙ୍ଗ ପଡ଼ୁଛି ଏବଂ ଯେଉଁ ଭକ୍ତମାନେ ଆସିଛନ୍ତି, ସେ ଭକ୍ତମାନେ ସେମାନଙ୍କ ହାତରୁ କେବଳ ଫଗୁ, ଭିନ୍ନ ଭିନ୍ନ ରଙ୍ଗର ଫଗୁରେ ଠାକୁରଙ୍କ ଉପରକୁ ପକାଉଛନ୍ତି। ପ୍ରତି ଦୋଳ ବିମାନ ଉପରେ କେବଳ ଫଗୁ। ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଭକ୍ତ ଏଥିରେ ସାମିଲ ହେଇଛନ୍ତି। ଇଏ ଗୋଟେ ନିଆରା ପରମ୍ପରା। ଏଠି ଲୋକମାନେ, ଯେଉଁମାନେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିଥାନ୍ତି, ସେମାନେ ଫୁଲ ନୁହେଁ ବରଂ ଫଗୁରେ ସେମାନଙ୍କର ଶ୍ରଦ୍ଧା, ସେମାନଙ୍କର ନୈବେଦ୍ୟ ସବୁକିଛି ଅର୍ପଣ କରିଥାନ୍ତି। ଯେମିତି କୁଇଣ୍ଟାଲ କୁଇଣ୍ଟାଲ ଫଗୁ ଏଠି ଉଡ଼ୁଥାଏ, ଆପଣ ସେ ଚିତ୍ର ସିଧା ଦେଖୁଛନ୍ତି। ଆପଣଙ୍କୁ ଦେଖାଯାଉନାହାନ୍ତି ଦୋଳ ବିମାନ ଭିତରେ ଯେଉଁ ଠାକୁରମାନେ ବସିଛନ୍ତି, ସେମାନେ ଦେଖାଯାଉନାହାନ୍ତି, କେବଳ ଦେଖାଯାଉଛନ୍ତି ଫଗୁ। ଆପଣଙ୍କୁ ମୁଁ ଏ ଚିତ୍ର ଦେଖେଇବି ଯେ ଦେଖନ୍ତୁ କେତେ ମାତ୍ରାରେ ଫଗୁ ଏଠି ପୁରା ସବୁ ଦୋଳ ବିମାନ। ଏଠି 84 ଗୋଟି ଦୋଳ ବିମାନ ରହିଛନ୍ତି ଆଉ ସବୁ ଦୋଳ ବିମାନ ଉପରେ ଏତେ ମାତ୍ରାରେ ଫଗୁ ପଡୁଛି ଆଉ ଏତେ ରଙ୍ଗର ଫଗୁ ପଡୁଛି, ଯାହାକି ଏଠି ଭୋଗ ଫଗୁ ହିଁ ଭୋଗ ହୁଏ ଆଉ ଫଗୁ ହିଁ ଫୁଲ ଆଉ ଫଗୁ ହିଁ ସବୁ କିଛି। ତେଣୁ ଇଏ ଗୋଟେ ପରମ୍ପରା ରହିଛି। ଆପଣ କୋଉଠୁ ଆସିଥିଲେ?
ଆମେ ଆସିଥିଲୁ ବାଳଘାଟରୁ ଆସିଥିଲୁ ଆଜ୍ଞା। ବାଳଘାଟ।
ଫଗୁ କାହିଁକି ପଡୁଛି? ଆପଣମାନେ ହାତରେ ଫଗୁ ଧରିଛନ୍ତି, ଠାକୁରଙ୍କ ଉପରେ ଫଗୁ ପକଉଛନ୍ତି।
ଠାକୁରଙ୍କ ଉପରେ ଫଗୁ ମନରେ ମାନସିକ ଅଛି ବହୁତ, ଠାକୁରଙ୍କ ଉପରେ ଭରସା ଅଛି, ଗୋଟେ ମନ ଭରସା ନେଇକି ଆସୁ ଠାକୁରଙ୍କ ପାଖକୁ। ଫଗୁ ପକେଇଲେ ବିଞ୍ଚା ହୁଏ ଠାକୁରଙ୍କ ପାଖରେ, ସେଥିପାଇଁ ଆସିଛୁ।
ଆଉ କୋଉଠି ଆମେ ଦେଖୁନା ଏତେ ମାତ୍ରାରେ ଫଗୁ ପଡିବା।
ଏଇଟା ତ ଗୋଟେ ନିଆରା ଗୋଟେ, ଏଠି ଆମେ ଆଇଛୁ 50 କିଲୋମିଟର ଦୂର, ସେଇଥିପାଇଁ ଫଗୁ ଏଠି ବିଞ୍ଚା ହେଉଛି। ଆଉ କୋଉ ଠାକୁରଙ୍କ ପାଖରେ ଆମେ ଦେଖିନୁ କୋଉଠି ଫଗୁ ବିଞ୍ଚା ହୁଏ, ତ ଭଲ ଲାଗୁଛି ଆସିକି।
ଆପଣ ମା କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ?
ଘରଡ଼ିଆ।
ଏଠି କାହିଁକି ଫଗୁ କାହିଁକି ପକାଯାଏ? ଇଏ କଣ ପରମ୍ପରା, କଣ
ପରମ୍ପରା ଆଜ୍ଞା ଗୋଟେ ମାନସିକ ଆମର, ମୋର ଗୋଟେ କଣ ଗୋଟେ ଉପକାର ହେଇଗଲେ ମୁଁ ପ୍ରଭୁଙ୍କ ପାଖରେ ମୁଁ ଗୋଟେ ଆଜ୍ଞା ଇଏ ଆଧ୍ୟାତ୍ମିକ ଇଏରେ ମୁଁ ଫଗୁ ବିଛା ବୋଲି ଗୋଟେ ଯାଚନା ରହିଥାଏ, ତେଣୁ ସେଇ ହିସାବରେ ଟିକେ ପ୍ରଭୁଙ୍କୁ।
ଆଉ ଆପଣ ଆମେ ଓଡ଼ିଶାରେ ଦେଖିଛେ ବିଭିନ୍ନ ଜାଗାରେ ଯଦିଓ ଦୋଳ ହଉଛି, କିନ୍ତୁ କୋଉଠି ଫଗୁ ଏତେ ମାତ୍ରାରେ ପଡ଼ିବାର?
ଫଗୁ ଆଜ୍ଞା ଏ ତ ଆଗରୁ ଆମେ ପିଲାଦିନୁ ଆଜ୍ଞା ଶୁଣି ଆସିଛୁ, ହରିରାଜପୁର ଦୋଳ ଭୋଗ, ବଳଙ୍ଗା ଦୋଳ, ଏଇ ହିସାବରେ ଆମେ ଗୋଟେ ଶୁଣି ଆସିଛୁ, ତେଣୁ ଆସୁ ଆଉ ପ୍ରତିବର୍ଷ। ଆଉ
ତ ଯାହା ପ୍ରତିକ୍ରିୟା ରହୁଛନ୍ତି, ଯେଉଁ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଏଠି ଗୋଟେ ପରମ୍ପରା ରହିଛି, କାହିଁ କେତେ ଶହ ବର୍ଷର ଇଏ ପରମ୍ପରା, ଯେଉଁ ପରମ୍ପରାରେ କେବଳ ଫଗୁ ହିଁ ପଡ଼ିଥାଏ ଏବଂ ଏଠି କୌଣସି ଭୋଗ ହୁଏ ନାହିଁ, ବରଂ ଭୋଗ ଜାଗାରେ ଫଗୁ ଲାଗୁ ହୁଏ। ଆପଣ ଦେଖୁଛନ୍ତି ସମସ୍ତଙ୍କ ହାତରେ ରହିଛି ଫଗୁର ପ୍ୟାକେଟ୍ ରହିଛି, ରଙ୍ଗ ବେରଙ୍ଗର ଫଗୁ ସେମାନେ ପକେଇ ଚାଲିଛନ୍ତି ଏବଂ ଯେଉଁ ଦୋଳ ବିମାନ ଭିତରେ ଯେଉଁ ଠାକୁରମାନେ ଅଛନ୍ତି ସେମାନେ ବର୍ତ୍ତମାନ ଆଉ ଦେଖା ହିଁ ଯାଉନାହାନ୍ତି। ଆଉ ତା ସହିତ ଏଠି ଆତସବାଜି ଗୋଟେ ସବୁଠୁ ବଡ଼ ଆକର୍ଷଣ ଥାଏ, ଆଉ ଆତସବାଜି ଆକର୍ଷଣ ଭିତରେ ଏସବୁ କାର୍ଯ୍ୟକ୍ରମ ଚାଲିଥାଏ ଆଉ ସମସ୍ତେ ସାମିଲ ହେଇଥାନ୍ତି। ତା ସହିତ ମଧ୍ୟ ଏଠି ରହିଛି ବିଭିନ୍ନ ପ୍ରକାର ଯେଉଁ ଅଛନ୍ତି ସଂକୀର୍ତ୍ତନ ଦଳ, ସେମାନେ ମଧ୍ୟ ଏଥିରେ ସାମିଲ ହେଇଥାନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଏଥିରେ ସାମିଲ ହେଇଥାନ୍ତି। ବିଭିନ୍ନ ଜାଗାରୁ ଭୋଗ ଆସିଥାଏ ଏବଂ ଭୋଗ ଯେଉଁ କମିଟି ତରଫରୁ ଭୋଗ ଗୋଟିଏ ଥର ଆସେ, ତାକୁ ଏସ୍କର୍ଟ କରି ତାକୁ ସମସ୍ତେ ଯେଉଁମାନେ ଅଛନ୍ତି ସମସ୍ତେ ସାମିଲ ହେଇକି ତାକୁ ନେଇକି ଆସିଥାନ୍ତି। ପ୍ରତି ମଣ୍ଡପରେ ତାକୁ ଭୋଗ କରାଯାଏ। ଆଉ ଇଏ ମେଳଣ ଆଜି ହିଁ ଉଦଯାପନ ହେବ। ସନ୍ଧ୍ୟା ସମୟରେ ଏଇଠି ସମସ୍ତେ ଏକାଠି ହେବେ ଏବଂ ଯେଉଁ ଠାକୁରମାନଙ୍କର ବିମାନ ରହିଛି ତାକୁ ସମସ୍ତେ ଆଣିବେ, ଆଣିକିରି ଏକାକାର ହେବେ ଏଠି ସମସ୍ତେ। ତାପରେ ଏଠି ମେଳଣ ସରିବ ଏବଂ ଚଳିତ ବର୍ଷର ମେଳଣ ସରିବା ପାଇଁ ଅପେକ୍ଷା ଅଛି, କିନ୍ତୁ ଭକ୍ତମାନେ ସାମିଲ ହେଇଛନ୍ତି, ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି, ଫଗୁ ପକାଉଛନ୍ତି ଆଉ କୁଇଣ୍ଟାଲ କୁଇଣ୍ଟାଲ ଫଗୁ ଏଠି ଆକାଶରେ ଉଡ଼ୁଛି, ଯେମିତି ତଳ ଆକାଶ ସବୁକିଛି ରଙ୍ଗୀନ ହେଇଯାଇଛି। ଆଉ ପ୍ରଭୁ ଏ ରଙ୍ଗୀନ ଭିତରେ ଭକ୍ତଙ୍କର ଦର୍ଶନ କରୁଛନ୍ତି, ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଇଏ ବର୍ଷକର ଥରକର ଯେଉଁ ପରମ୍ପରା ଇଏ ଉଜ୍ଜୀବିତ ରହିଛି, ଆଉ ୟାକୁ ଉପଭୋଗ କରିବା ପାଇଁ, ଦେଖିବା ପାଇଁ ଆଉ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ କାହିଁ କେଉଁଆଡ଼ୁ ଭକ୍ତମାନେ ଏଠିକି ସୁଅ ଛୁଟୁଛି। ଜଟଣୀ ହରିରାଜପୁରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।